ଅଙ୍ଗନୱାଡି କର୍ମୀ, ଏ ସ୍ୱଳ୍ପ ତଥା ଅସ୍ଥାୟୀ ବେତନଧାରୀ କର୍ମଚାରୀ ଭାରତର ମେରୁଦଣ୍ଡ କହିଲେ କିଛି ଭୁଲ ହେବନି। ତେବେ ଏଠି ଆମେ ଏମିତି ଏକ ଅଙ୍ଗନୱାଡି କର୍ମୀଙ୍କ ବିଷୟରେ ଚର୍ଚ୍ଚା କରୁଛୁ, ଯିଏକି କରୋନା ମହାମାରୀରେ ନିସ୍ୱାର୍ଥପର ଭାବେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଖରେ ପାଦେ ପାଦେ ଛିଡ଼ା ହୋଇଥିଲେ। ରିଲୁ ବସଭେ ମହାରାଷ୍ଟ୍ର ନନ୍ଦୁରବାର ଅଞ୍ଚଳର ଜଣେ ସାଧାରଣ ଅଙ୍ଗନୱାଡି କର୍ମୀ। ହେଲେ ତାଙ୍କ ଅସାଧାରଣ ମାନସିକତା ପାଇଁ ସେ ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରତିଦିନ ରିଲୁ 18 କିଲୋମିଟର ନୌକା ଚଳାଇ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଖାସ୍ ନବଜନ୍ମିତ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ସହ ତାଙ୍କ ସ୍ୱାସ୍ଥ୍ୟର ତଦାରଖ କରିବା ପାଇଁ। ପ୍ରତିଦିନ 18 କିଲୋମିଟର ନୌକା ଚଳାଇବା ଏତେଟା ସହଜ ନୁହେଁ। ତଥାପି ନିଜ କର୍ତ୍ତବ୍ୟରେ ରିଲୁ କେବେ ବି ହେଳା କରିନାହାନ୍ତି। ଚଳିତ ବର୍ଷ ଏପ୍ରିଲ ମାସଠୁ ସେ ଅଙ୍ଗନୱାଡି କର୍ମୀ ଭାବେ ଯୋଗ ଦେଇଥିଲେ। ହେଲେ କରୋନା ମହାମାରୀ ବି ତାଙ୍କ କାମ କରିବାର ଗତିକୁ ମନ୍ଥର କରିପାରିନଥିଲା। ପ୍ରତିଦିନ ସେ ଶିଶୁମାନଙ୍କର ସ୍ୱାସ୍ଥ୍ୟର ତଦାରଖଠୁ ଆରମ୍ଭ କରି ଓଜନ ମାପିବା ପର୍ଯ୍ୟନ୍ତ ଅନେକ ନୀତିଦିନିଆ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରିଲୁ ବସଭେଙ୍କ ଏହି କର୍ତ୍ତବ୍ୟ ପରାୟଣତାକୁ ନେଇ ଆଦିବାସୀ ସମ୍ପ୍ରଦାୟ, ନନ୍ଦୁରବାର ଜିଲ୍ଲା ପରିଷଦ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।